ନିଟ୍ ପରୀକ୍ଷା ପୂର୍ବଦିନ ଆରମ୍ଭ ହେଲା ଖେଳ। ଗେସ୍ ପେପର ନାଁରେ ପିଲାଙ୍କ ପାଖରେ ପହଞ୍ଚିଲା ପ୍ରଶ୍ନପତ୍ର। ରାତି ଅଧରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଜରିଆରେ ପିଲାଙ୍କୁ ମିଳିଲା ପ୍ରଶ୍ନ। ପିଡିଏଫ କଲା ପର୍ଦ୍ଦାଫାସ, ହଷ୍ଟେଲ ମାଲିକ କଲେ ବଡ଼ ଖୁଲାସା। ସର୍ବଭାରତୀୟ ମେଡିକାଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଅହୋରାତ୍ର କଠିନ ପରିଶ୍ରମ କରିଥିଲେ ପରୀକ୍ଷାର୍ଥୀ। ନଖାଇ ନପିଇ ପାଠ ପଢ଼ାରେ ନିଜକୁ ନିୟୋଜିତ କରିଥିଲେ। କିନ୍ତୁ ଏସବୁ ସ୍ୱପ୍ନ ଏବେ ଚୁରମାର ହୋଇଯାଇଛି। ଗୋଟିଏ ପଟେ ପିଲାଙ୍କ ଦିନରାତି ନିଟ୍ କ୍ବାଲିଫାଇ କରିବା ପାଇଁ ଉଦ୍ୟମ ତ ଅନ୍ୟପଟେ ଚାଲିଥିଲା ପ୍ରଶ୍ନପତ୍ର ପ୍ରଘଟର ବଡ଼ ଉଦ୍ୟମ। ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ଡିଲ୍। ଦେଶରେ ମେ 2ରେ ପିଲାମାନେ ରାତିରେ ଶାନ୍ତିରେ ଶୋଇଥିବା ବେଳେ ଅନ୍ୟପଟେ ହୋଟେଲ ରୁମ୍ ତ ଆଉ କେଉଁଠି ହଷ୍ଟେଲରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା ପ୍ରଶ୍ନପତ୍ର। ରାଜସ୍ଥାନ ସିକରରୁ ଆରମ୍ଭ ହୋଇଥିବା ଏହି ବଡ଼ ସ୍କାମ୍ ଏବେ ପୂରା ଦେଶକୁ ଦୋହଲାଇ ଦେଇଛି। ରଦ୍ଦ ହେଲା ପରୀକ୍ଷା, ପୁଣି ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ 22 ଲକ୍ଷ ପିଲା। ଏହି ଘଟଣାରେ ରାଜସ୍ଥାନ ସିକରରୁ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ।
ଆଗରୁ ଯେମିତି ସେଇ ଯେଉଁ ମାଇଣ୍ଡ ସେଟ୍ଟା ଥିଲା କି ହଁ, ଏଥର ନିଟ୍ଟା କ୍ରାକ୍ କରିବାର ଅଛି, ମାନେ ସେଇ ମାଇଣ୍ଡ ସେଟ୍ଟା ଆଉ ଆସୁନି। ମାନେ ଧର ଏମିତି ପେପର ଲିକ୍ ହେବ ତ ସେଇ ମାନେ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ଆସୁନି କି ହଁ, ମୋତେ ଆଉ ଥରେ କରିବାର ଅଛି। ଏମିତି ଲାଗୁଛି କି ହଁ, ଏକ୍ଜାମ୍ ହେବ, ଆଉ ଥରେ କରିଦେବି। ମାନେ ଏତେ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ତ ଆସୁନି। ତ ମୋ ହିସାବରେ ଏଇଠି ଉପର ଲେବୁଲରେ ଯେଉଁମାନେ ଅଛନ୍ତି ସେମାନେ ହିଁ ଦୋଷୀ। କ'ଣ ପାଇଁ ନା କେବଳ କିଛିଟା ଟଙ୍କା ପାଇଁ ଆପଣ ଗୋଟେ କେତେଟା ପିଲାଙ୍କର ଜୀବନ ସହିତ କେମିତି ଖେଳି ପାରୁଛନ୍ତି? କିଛିଟା ଟଙ୍କା ପାଇଁକି ଆପଣ ଦେଇ ଦେଉଛନ୍ତି ମାନେ କ୍ୱେଶ୍ଚିନ୍ ପେପର, ତ ଅବଭିୟସଲି ସେ ଫ୍ୟୁଚରରେ ଯାଇକି ଗୋଟେ ଭଲ ଡକ୍ଟର ହେବ କି ନାହିଁ ତ କିଛି ଗ୍ୟାରେଣ୍ଟି ନାହିଁ ନା।
आज सवेरे राजस्थान पुलिस से एक रिक्वेस्ट आई थी, नीट परीक्षा मामले में एक व्यक्ति को हिरासत में लेने के लिए रिक्वेस्ट की गई थी। Accordingly Nashik police crime branch unit 2 ने एक व्यक्ति को हिरासत में लिया है। राजस्थान पुलिस का एक पथक यहाँ पे आने वाला है उस एक्यूज को हिरासत में लेने के लिए। अकॉर्डिंगली इस एक्यूज को उनके हिरासत में दे दिया जाएगा।
सर, क्या चैलेंज है, कैसे इसको ट्रेस किया गया?
ये जो व्यक्ति था, इसने पूरे इसके बाल कटवा दिए थे, इसलिए इसको पहचानने में दिक्कत हो रही थी। लेकिन टेक्निकल एनालिसिस और जो सूझबूझ को सामने रखते हुए लोगों ने क्राइम ब्रांच यूनिट 2 की टीम ने उसे हिरासत में लिया।
सर, मोडस ऑपरेंडी नेमकी काय होती? कशा पद्धतीने ही लिंक कळाली?
हिंदी।
काय तपासात काय समोर आलं?
ओके, ठीक।
ମେ 2 ତାରିଖ ରାତି ପାଖାପାଖି 11ଟା। ପରୀକ୍ଷାର୍ଥୀଙ୍କ ଛାତି ଧଡ଼ଧଡ଼। ରାତି ପାହିଲେ ଦେବେ ନିଟ୍ ପରୀକ୍ଷା। ଆଉ ଏହି ସମୟରେ ନିଜ ଖେଳ ଆରମ୍ଭ କରିଥିଲା ପ୍ରଶ୍ନପତ୍ର ଚୋର। କେରଳରୁ ଜଣେ ଏମବିବିଏସ୍ ଛାତ୍ର ରାଜସ୍ଥାନରେ ଥିବା ତାଙ୍କ ବାପାଙ୍କ ପାଖକୁ ପଠାଇଥିଲେ ଏକ ଗେସ୍ ପେପର। ଆଉ ମେସେଜରେ ଲେଖିଥିଲେ, ଏହି ପେପର ନିଟ୍ ଆଶାୟୀ ପିଲାଙ୍କୁ ସାହାଯ୍ୟ କରିବ। ଛାତ୍ରଙ୍କ ବାପା ଏକ ହଷ୍ଟେଲ ଚଳାଉଥିଲେ ଆଉ ସେହି ହଷ୍ଟେଲରେ ରହୁଥିଲେ ନିଟ୍ ଆଶାୟୀ। ତାପରେ ଆରମ୍ଭ ହେଲା ପ୍ରକୃତ ଖେଳ। ଆଉ ବାପାଙ୍କ ପାଖରୁ ଏ ପ୍ରଶ୍ନ କ୍ୟାରିୟର କାଉନସିଲର ଓ ହଷ୍ଟେଲ ପିଲାଙ୍କ ପାଖକୁ ବ୍ୟାପିଥିଲା। ସତ ଜାଣିବା ପାଇଁ ସେହି ଛାତ୍ରଙ୍କ ବାପା ସେହି ଗେସ୍ ପେପର ପିଡିଏଫ୍କୁ ଜଣେ କେମିଷ୍ଟ୍ରି ଶିକ୍ଷକଙ୍କୁ ପଠାଇଥିଲେ। ତାପରେ ଧରାପଡ଼ିଥିଲା ସବୁ ସତ। କେମିଷ୍ଟ୍ରିର 45ଟି ପ୍ରଶ୍ନ ପୁରା ମେଳ ଖାଉଥିବା ବେଳେ ବାୟୋଲୋଜିର 90ଟି ପ୍ରଶ୍ନ ମୂଳ ପ୍ରଶ୍ନ ସହ ସମାନ ଥିଲା। ମୋଟ 180ଟି ପ୍ରଶ୍ନରୁ 135ଟି ପ୍ରଶ୍ନ ଲିକ୍ ପ୍ରଶ୍ନ ସହ ମେଳ ଖାଉଥିବାରୁ ସମସ୍ତେ ସ୍ପଷ୍ଟ ହୋଇଯାଇଥିଲେ ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ହୋଇଛି। ହଷ୍ଟେଲ ମାଲିକ ଓ କେମିଷ୍ଟ୍ରି ଶିକ୍ଷକ ସିକର ପୋଲିସ ନିକଟରେ ଏନେଇ ଏକ କମ୍ପ୍ଲେନ୍ କରିଥିଲେ ମଧ୍ୟ କେହି ଏହାକୁ ଗୁରୁତ୍ୱର ସହ ନେଇନଥିବା ଅଭିଯୋଗ ହୋଇଛି। ଏହାସହ ଏନ୍ଟିଏର ସ୍ଥାନୀୟ କୋଅର୍ଡିନେଟର ମଧ୍ୟ ସବୁକିଛି ଠିକ୍ ଥିବା ନେଇ ମାମଲାକୁ ଏଡ଼ାଇ ଦେଇଥିଲେ।
ये जो नीट पेपर हुआ है, ये लाखों बच्चों के जीवन के साथ खिलवाड़ है, उनका कॉन्फिडेंस तोड़ा जा रहा है। और सबसे दुर्भाग्य बात क्या है, बात पता है, 2 साल पहले 2024 में भी सेम घटनाएं हुई थी। सीबीआई इंक्वायरी हुई, कुछ नतीजा नहीं निकला, जिसका ये मनोबल बढ़ गया। फिर इस बार किया उन्होंने। लाखों बच्चों का भविष्य खराब होता है इससे और कॉन्फिडेंस खराब हुआ अलग। और आपको सबसे हास्यास्पद बात क्या लगेगी, इसकी जानकारी किसी एजेंसी ने नहीं दिया, बल्कि इसकी जानकारी सबसे पहले बच्चों ने सरकार के पास पहुंचाई कि हमारा पेपर लीक हो गया है, देखिए। यहाँ पर गवर्नमेंट की जो एजेंसी है उन्हें ये पता चलना चाहिए। यहाँ पे सुप्रीम कोर्ट के किसी रिटायर्ड जज को इसका एक ऑब्जर्वर बनाना चाहिए और एक टाइमलाइन के अंदर में कौन जिम्मेदार है उसको कड़ी सजा होनी चाहिए। अगर सजा नहीं होगी तो फिर आज राजस्थान केरल नाम आ रहा है, कल कोई और राज्य नाम आएगा यहाँ पे, बट अल्टीमेट बच्चों का भविष्य खराब हो जाएगा इससे। एक बच्चा था, इतना पढ़ने में बढ़िया था, उसके यहाँ उसकी मम्मी डेथ कर गई थी इसी जनवरी में। उसको हम लोगों ने इतना मोटिवेट किया कि बच्चे देखो पढ़ाई करो, अच्छी बात है, अगर अच्छा एग्जाम निकाल लोगे तो तुम्हारे सब कुछ घर की चीज़ें सही हो जाएगी। आज वो बच्चे को हम किस मुंह से जाएंगे वहाँ पे? आज वो पूछ रहा है हमारे ऑफिस में, हमारे पास हिम्मत नहीं है कि उसके सामने जाके कह सके, वो तो टूट जाएगा। और एनटीए को क्या समझ में आ रहा है?
ତେବେ ସମ୍ପୃକ୍ତ ଘଟଣାକୁ ନେଇ କେମିଷ୍ଟ୍ରି ଶିକ୍ଷକ ଜଣକ ଏନ୍ଟିଏକୁ ପ୍ରମାଣ ସହ ମେଲ୍ କରିବା ପରେ ଏବେ ପୁରା ଘଟଣା ସାମ୍ନାକୁ ଆସିଛି। ହରିୟାଣାର ଜଣେ ଆୟୁର୍ବେଦିକ ଛାତ୍ର ସାଜିଥିଲା ଏହି ସ୍କାମ୍ର ବ୍ରୋକର। ବିହାରରୁ ଆରମ୍ଭ କରି ତାମିଲନାଡୁ, ତେଲେଙ୍ଗାନା, ରାଜସ୍ଥାନ ରାତାରାତି ପରୀକ୍ଷାର୍ଥୀଙ୍କ ମୋବାଇଲରେ ଉପଲବ୍ଧ ହୋଇଥିଲା ଏ ପ୍ରଶ୍ନପତ୍ର। 10ରୁ 25 ଲକ୍ଷ ଟଙ୍କାରେ ଏ ପୁରା ଡିଲ୍ ହୋଇଥିଲା। ପୁରା ଘଟଣା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିଟ୍ ପରୀକ୍ଷାକୁ ବାତିଲ କରାଯାଇଛି। ସିବିଆଇକୁ ଦିଆଯାଇଛି ତଦନ୍ତ ଭାର। ସିବିଆଇ ଏ ମାମଲାରେ ନାସିକରୁ ଶୁଭମ ଖେରନାର ନାମକ ଜଣେ ଯୁବକଙ୍କୁ ଗିରଫ କରି ପୁରା ମାମଲାର ଛାନଭିନ୍ ଆରମ୍ଭ କରିଛନ୍ତି। କେମିତି ମେଡିକାଲ ଛାତ୍ରଙ୍କ ପାଖକୁ ଆସିଲା ଏ ଗେସ୍ ପେପର, ତାକୁ ନେଇ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଏନ୍ଟିଏର ବାରମ୍ବାର ଅବହେଳା ପାଇଁ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଥିବା ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। Bureau report, Odisha Reporter.